ବିଧାନସଭାରେ ବଦଳିଲେ ବିରୋଧୀ ଦଳ ନେତା। ବିଜେପି ବିଧାୟକ ଦଳ ବୈଠକ ପରେ ସମ୍ବଲପୁରର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଭାବେ ବଛାଯାଇଛି। ବିଧାୟକ ଦଳର ନିଷ୍ପତ୍ତିକୁ ଘୋଷଣା କରିଛନ୍ତି ରାଜ୍ୟ ବିଜେପି ସଭାପତି। ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଭାବେ ଘୋଷଣା କରାଯାଇଛି। ପ୍ରଦୀପ୍ତ ନାୟକଙ୍କ ସ୍ଥାନରେ ଜୟନାରାୟଣଙ୍କୁ ଦାୟିତ୍ୱ ଦେଇଛି ବିଜେପି। ତେବେ ଦୀର୍ଘ ଦିନ ଅସୁସ୍ଥତା ଯୋଗୁଁ ପ୍ରଦୀପ୍ତ ନାୟକ ବିଧାନସଭା ଆସିପାରୁନଥିବାରୁ ଦଳ ଗୃହରେ ଠିକ୍ ଢଙ୍ଗରେ ପ୍ରଦର୍ଶନ କରିପାରୁନାହିଁ। ବିଜେପି ହାଇକମାଣ୍ଡଙ୍କ ନିର୍ଦ୍ଦେଶ କ୍ରମେ ନୂଆ ବିରୋଧୀ ଦଳ ନେତା ବାଛିଛନ୍ତି ବିଜେପି ବିଧାୟକ ବୃନ୍ଦ। ଗୁରୁ ଦାୟିତ୍ୱ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜୟନାରାୟଣ ମିଶ୍ର। ସମ୍ବଲପୁରରୁ ଚାରିଥର ବିଧାୟକ ହୋଇଛନ୍ତି ଜୟନାରାୟଣ।
ଏବଂ ଏକ ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ ଏଇ ଯେ ବିରୋଧ କରିବୁ ବୋଲି ଖାଲି ବିରୋଧ କରିବୁନି, ଆମେ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯେଉଁଟା ଠିକ୍ ସେଟାକୁ ଛାଡ଼ିକିରି ତାକୁ ଜୋରଦାର ବିରୋଧ କରିବୁ। ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେମାନେ ଭୂମିକାରେ ଅବତୀର୍ଣ୍ଣ ହେବୁ।